ଫେସବୁକ୍ ଫ୍ରେଣ୍ଡକୁ ବାହା ହେବା ଲାଗି ପରିବାର ଛାଡ଼ି ପାକିସ୍ତାନ ଚାଲିଯାଇଥିବା ଭାରତୀୟ ମହିଳା ଅଞ୍ଜୁ ପୁଣି ଫେରିଛନ୍ତି ଜନ୍ମମାଟିକୁ। ସନ୍ତାନମାନଙ୍କ ପାଇଁ ସେ ଫେରିଥିବା ସୂଚନା ମିଳିଛି। ୟୁପିର କାଇଲରରେ ଜନ୍ମିତ ଅଞ୍ଜୁ ରାଜସ୍ଥାନ ଅଲୱରରେ ବାସ କରୁଥିଲେ। ତେବେ ନିଜର ଫେସବୁକ୍ ଫ୍ରେଣ୍ଡକୁ ବାହା ହେବା ପାଇଁ ସେ ୱାଖା ଅଟ୍ଟାରୀ ସୀମା ଡେଇଁ ପାକିସ୍ତାନ ଚାଲିଯାଇଥିଲେ। ସେ ନିଜ ସାଥିରେ କିଛି ଲୁଗାପଟା ନେଇ ସୀମା ପାର ହୋଇଥିଲେ। ଫେସବୁକ୍ ଚାଟିଂ ଜରିଆରେ ବନ୍ଧୁ ହେବା ପରେ ପ୍ରେମିକ ନସରୁଲ୍ଲାଙ୍କୁ ବାହା ହେବା ଲାଗି ଅଞ୍ଜୁ ଓରଫ ଫାତିମା ନିଜ ଜନ୍ମକଲା ସନ୍ତାନଙ୍କୁ ଛାଡ଼ିଦେଇ ଖାଇବର ପାଖ୍ତୁନଖ୍ୱା ଅନ୍ତର୍ଗତ ଏକ ଦୁର୍ଗମ ଗ୍ରାମକୁ ଚାଲିଯାଇଥିଲେ। ତେବେ ସେଠାରେ ପହଞ୍ଚିବା ପରେ ସେ ନିଜ ସନ୍ତାନମାନଙ୍କୁ ଭୁଲି ନପାରି ଅଟ୍ଟାରୀ ସୀମା ଦେଇ ଭାରତ ଫେରିଆସିଥିଲେ। 2019ରୁ ଦୁହିଁଙ୍କ ମଧ୍ୟରେ ବନ୍ଧୁତା ସୃଷ୍ଟି ହୋଇଥିଲା। ଗତ ଜୁଲାଇ 25ରେ 29 ବର୍ଷ ବୟସ୍କ ନସରୁଲ୍ଲାଙ୍କୁ ବିବାହ କରିଥିଲେ। ବିବାହ ପରେ ଅଞ୍ଜୁଙ୍କ ଭିସାକୁ ପାକିସ୍ତାନ ସରକାର ଏକ ବର୍ଷ ପାଇଁ ବୃଦ୍ଧି କରିଥିଲେ। ତେବେ ସେ ନିଜ ପୁତ୍ର ଓ କନ୍ୟାଙ୍କୁ ଧରି ପୁଣି ପାକିସ୍ତାନ ଚାଲିଯିବେ ବୋଲି ସୂଚନା ମିଳିଛି।
बहुत ही अच्छे इंसान हैं सभी, बहुत ही मतलब प्यार से और इज्जत से सबका मेहमान नवाजी करते हैं। मतलब ये नहीं सोचते हैं कि हमारे घर के हैं या कैसे हैं, पर ऐसा फील जहाँ भी हम गए, बाहर गए, कहीं पे भी गए तो बहुत अच्छा मेहमान नवाजी किया है, जैसे हम उनके फैमिली मेंबर हो इस तरीके से। और यहाँ के लोग भी सारे बाहर भी गए तो बहुत अच्छे से ट्रीट किया मुझे और मुझे बहुत अच्छा लगा।